ଆପଣମାନଙ୍କୁ ବିକାଶ ଏକାଡେମୀକୁ ସ୍ୱାଗତ କରୁଛି। ଆଜି ଆମେ ହଳଦୀଘାଟି ଯୁଦ୍ଧ ବିଷୟରେ ପଢ଼ିବା। ଦେଖନ୍ତୁ, ଇଏ ଯେଉଁ ହଳଦୀଘାଟି ଯେଉଁ ଅଛି, ସେଇଟା ଆକ୍ଚୁଆଲି ରାଜସ୍ଥାନରେ ଅଛି, ରାଜସ୍ଥାନରେ ଅଛି ବା ରାଜସ୍ଥାନରେ ଅଛି। ଏଇଟା ଗୋଟେ ମାଉଣ୍ଟେନ୍ ପାସ୍, ମାନେ ଗୋଟେ ପାହାଡ଼ର ଗୋଟେ ରାସ୍ତାଟେ, ମାଉଣ୍ଟେନ୍ ପାସ୍। ଏଇ ଜାଗାରେ ମନେ ରଖିବେ, 18 ଜୁନ 1576 ମସିହାରେ ହଳଦୀଘାଟି ଯୁଦ୍ଧ ହେଇଥିଲା। କାହା କାହା ଭିତରେ ହେଇଥିଲା? ଗୋଟେ ପଟରେ ଥିଲା ଆକବର, ଆକବରଙ୍କର ମାନେ ଆର୍ମି ଥିଲା, ଆଉ ଗୋଟେ ପଟରେ ରାଣା ପ୍ରତାପ, ରାଣା ପ୍ରତାପ, ୟାଙ୍କ ଭିତରେ ଯୁଦ୍ଧଟି ହେଇଥିଲା। ଆଚ୍ଛା, କଥା ହେଉଛି ଯେ ଆକବର ନିଜେ ଆସିନଥିଲେ ଯୁଦ୍ଧକ୍ଷେତ୍ରକୁ। ତାଙ୍କର ଯେ ପ୍ରଧାନ ସେନାପତି ଥିଲେ ମାନ ସିଂ, ମାନ ସିଂ ପ୍ରଧାନ ସେନାପତି ଥିଲେ, ପ୍ରଧାନ ସେନାପତି ସିଏ ଆସିଥିଲେ ଯୁଦ୍ଧକ୍ଷେତ୍ରରେ, ଆଉ ରାଣା ପ୍ରତାପ ଏପଟରେ ଥିଲେ। ଆଉ ରାଣା ପ୍ରତାପଙ୍କର ଯିଏ ମାନେ ସେନାପତି ଥିଲେ, ତାଙ୍କ ନାଁ ହେଉଛି ହକିମ ଖାନ ସୁର, ହକିମ ଖାନ ସୁର। ଦେଖନ୍ତୁ, ଆପଣ ଭାବୁଥିବେ ଇଏ ତ ହିନ୍ଦୁ ରଜା, ରାଜପୁତ ରଜା, ଆଉ ଇଏ କେମିତି ସେନାପତି ହେଲେ? ଶୁଣନ୍ତୁ, ଇଏ ଯେଉଁ ହକିମ ଖାନ, ତାଙ୍କର ବହୁତ କ୍ରୋଧ ଥିଲା କାହା ପ୍ରତି? ଆକବର ପ୍ରତି, ବୁଝି ହେଉଛି? ତେଣୁ ତାଙ୍କ ସେନାପତି ଥିଲେ। ଆଉ ଏଠି ଦେଖନ୍ତୁ, ଇଏ ହେଉଛନ୍ତି ମୋଗଲ, କିନ୍ତୁ ଏଠି ଅଛନ୍ତି ହିନ୍ଦୁ। ଆକ୍ଚୁଆଲି ହିନ୍ଦୁ ମୁସଲମାନ ଭିତରେ ଯୁଦ୍ଧ ହେଉନଥିଲା, ଯୁଦ୍ଧ ହେଉଥିଲା ପାୱାର ପାଇଁ ବା ରାଜ୍ୟ ପାଇଁ, ସାମ୍ରାଜ୍ୟ ପାଇଁ। ତେଣୁ ଆକବର ଆଉ ରାଣା ପ୍ରତାପ ଭିତରେ ଯୁଦ୍ଧ, ମନେ ରଖିବେ, ଡାଇରେକ୍ଟଲି ମାନସିଂ ଆଉ ରାଣା ପ୍ରତାପ ଭିତରେ ଯୁଦ୍ଧ ହେଇଥିଲା, ବୁଝିହେଉଛି? ଏବଂ ଏଇ ଯୁଦ୍ଧରେ ରାଣା ପ୍ରତାପ ହାରି ଯାଇଥିଲେ, ହାରି ଯାଇଥିଲେ। ତାଙ୍କର ଗୋଟେ ଫେମସ୍ ଘୋଡ଼ା ଥିଲା, ତା ନାଁ ହେଉଛି ଚେତକ। ଚେତକ ଘୋଡ଼ା ଥିଲା। ସେ ଚେତକ ଘୋଡ଼ା ବହୁତ ପାୱାରଫୁଲ୍ ଘୋଡ଼ା, ଶକ୍ତିଶାଳୀ ଘୋଡ଼ା, କିନ୍ତୁ ସେ କ୍ଷତ ବିକ୍ଷତ ହେଇଗଲା ଯୁଦ୍ଧରେ, ଯାହାଫଳରେ ମାନେ ଜାଣନ୍ତୁ ରାଣା ପ୍ରତାପ ହାରିବାର ଗୋଟେ ମୁଖ୍ୟ କାରଣ ହେଇଗଲା। ଚେତକ ଘୋଡ଼ା ଗୋଟେ ଗୋଡ଼ରେ ତାର ଆଘାତ ହେବାରୁ ଦୌଡ଼ି ଦୌଡ଼ିକିରି ତଥାପି 20-22 କିଲୋମିଟର ଦୌଡ଼ିକିରି ହକିମ ଆପଣ ରାଣା ପ୍ରତାପଙ୍କୁ ନେଇକିରି ଗଲେ। ନେଇକି ଯିବା ପରେ କ'ଣ ହେଇଛି? ନାଳରେ ଖସି ପଡ଼ିଲେ ଏବଂ ନାଳରେ ଖସିଲା ପରେ ଏ ଚେତକ ଘୋଡ଼ାର ମୃତ୍ୟୁ ଘଟିଲା ଏବଂ କିଛି ସମୟ ପରେ ରାଣା ପ୍ରତାପ ମଧ୍ୟ ମୃତ୍ୟୁ ଘଟିଲା, ବୁଝିହେଉଛି? ଏଇଟା ହେଉଛି କଥା। ଆଉ ଇଏ ଯେଉଁ ଯୁଦ୍ଧ ହେଇଥିଲା, ମାତ୍ର ଗୋଟେ ଦିନ ଯୁଦ୍ଧ ହେଇଥିଲା, 4 ଘଣ୍ଟା ପାଇଁ ହିଁ ଯୁଦ୍ଧ ହେଇଥିଲା। ଯାହା ଇତିହାସକାରମାନେ କୁହନ୍ତି, ଗୋଟେ ଦିନ ହେଇଥିଲା, ଗୋଟେ ଦିନ ବି ନୁହେଁ, 4 ଘଣ୍ଟା ଯୁଦ୍ଧ ହେଇଥିଲା। ଏଥିରେ ସବୁକିଛି ମାନେ ସରିଗଲା, ବୁଝିପାରୁଛନ୍ତି କଥାଟା ତ? ଏଠି ଆମେ କ'ଣ କୋଶ୍ଚିନ୍ ଆସିପାରେ ପରୀକ୍ଷାରେ ଟିକେ ଆଲୋଚନା କରିବା। ପ୍ରଥମ କଥା ହେଲା, କୋଶ୍ଚିନ୍ ଆସିପାରେ ହଳଦୀଘାଟି ଯୁଦ୍ଧ କାହା କାହା ଭିତରେ ହେଇଛି? ଡାଇରେକ୍ଟ ହେଇଛି ମାନସିଂ ଆଉ ରାଣା ପ୍ରତାପ ଭିତରେ। ଆଉ ୱିନର କିଏ ହେଲା? ଆକବର ବା ମାନସିଂ ୱିନର ଥିଲେ, ଜିତିଥିଲେ, ବିଜେତା। ଇଏ ଲୁଜର ଥିଲେ, ଇଏ ହାରିଥିଲେ। କେବେ ହେଇଥିଲା? 18 ଜୁନ 1576, ଏଇଟା ମନେ ରଖିବେ। କେଉଁ ଜାଗାରେ ହେଇଥିଲା? ରାଜସ୍ଥାନର ହଳଦୀଘାଟିରେ। ହଁ, କଥା ହେଉଛି କ'ଣ, ଆକବର ବହୁତ ଚେଷ୍ଟା କରିଥିଲେ ଯେଉଁ ରାଜସ୍ଥାନର ବହୁତ ଗୁଡ଼ିଏ ରାଜପୁତ ରଜାଙ୍କୁ ପ୍ରଭାବିତ କରିବା ପାଇଁ, ପ୍ରଭାବିତ କରିକି ନିଜ ଆଡ଼କୁ ନେଇ ଆସିଥିଲେ, ଅଧୀନସ୍ଥ କରିଥିଲେ, କିନ୍ତୁ ରାଣା ପ୍ରତାପ ରାଜି ନ ହେବାରୁ ଏଇଭଳି ଯୁଦ୍ଧଟା ହେଲା। ଆଉ ଯଦି ଟିକେ ଆପଣ ଅଧିକ ଟିକେ ବ୍ୟାକଗ୍ରାଉଣ୍ଡ ଚାହୁଁଛନ୍ତି, ମୁଁ ତା ବିଷୟରେ ବି ଟିକେ କହୁଛି। ଘଟଣା କ'ଣ ହେଇଛି, 1556 ମସିହାର କଥା ଟିକେ ବୁଝିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। 1556 ମସିହାରେ କ'ଣ ହେଇଥିଲା ମୁଁ କହୁଛି। ଏଠି ଦ୍ୱିତୀୟ ପାନିପଥ ହେଇଥିଲା, ଦ୍ୱିତୀୟ ପାନିପଥ ଯୁଦ୍ଧ। ପାନିପଥ ଅଛି ହରିୟାଣାରେ। ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା। ଏ ଦ୍ୱିତୀୟ ପାନିପଥ ଯୁଦ୍ଧରେ ମାନେ ଆକବର ଯିଏ କାହାକୁ ହରାଇଥିଲେ? ହେମୁକୁ, ବୁଝିହେଉଛି? ହେମଚନ୍ଦ୍ର ବିକ୍ରମାଦିତ୍ୟ ତାଙ୍କ ନାଁ। ତ ଆକବର ହେମୁକୁ ହରାଇଥିଲେ। ସେବେଠାରୁ ଆକବରଙ୍କର ଗୋଟେ ଟାର୍ଗେଟ ଥିଲା ଯେ ବିଶାଳ ମୋଗଲ ସାମ୍ରାଜ୍ୟ ମାନେ ନିର୍ମାଣ କରିବେ। ସେଥିପାଇଁ ଇଏ ଆଗକୁ ଆଗକୁ ଯୁଦ୍ଧ କରି ଚାଲିଲେ। ଫଳରେ ଇଏ ୟାର ଯେଉଁ ମାନେ ଯେଉଁ ଉଚ୍ଚ ଆକାଂକ୍ଷା ଏବଂ ମୋଗଲ ସାମ୍ରାଜ୍ୟକୁ ବିସ୍ତାର କରିବାର ଯେଉଁ ଅଭୀପ୍ସା, ଲାଳସା, ବୁଝିହେଉଛି, ସେଇଟା ମୋଟିଭେଟ୍ କଲା ଆକବରଙ୍କୁ ହଳଦୀଘାଟିରେ ଯୁଦ୍ଧଟି କରିବା ପାଇଁ। ବୁଝିପାରିଲେ କଥାଟି? ଇଏ ଥିଲା ଆପଣଙ୍କର ହଳଦୀଘାଟି ଯୁଦ୍ଧ ବିଷୟରେ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। Thank you very much.